ଓମ୍ ନମଃ ଶିବାୟ। ଜୟ ଶିବ, ଜୟ ଶିବ, ସକଳ ବ୍ରହ୍ମାଣ୍ଡ ମହାନ ପ୍ରତାପ ଜୟ ଶିବ। ହେ ପାଷାଣ୍ଡ ମାୟାଧର ନାରାୟଣ ଧରି ନାରୀ ବେଶ ମୋ ପିତା ବୈରୋଚନଙ୍କୁ କରିছে ବିନାଶ। ମୋ ବଂଶ ଧ୍ୱଂସର ଦେବୀ ଚରମ ପ୍ରତିଶୋଧ। କାହିଁକି ନା ମୋ ମହାବଳି ବଳି ପ୍ରବାଲସ।
ନାରାୟଣ ନାରାୟଣ ନାରାୟଣ।
ଚୁପ୍, ଚୁପ୍ ଦେବର୍ଷି, ଚୁପ୍। ତୁମେ କଣ ମର୍ତ୍ତ୍ୟ ଚାହଁ? ଚାହ ମୋ ଠାରୁ ଦାରୁଣ ଯନ୍ତ୍ରଣା?
କିନ୍ତୁ କାହିଁକି ଧୂମ୍ରଲୋଚନ?
ଯେଉଁ ନିର୍ବୁଦ୍ଧ ପାପିଷ୍ଠ ନାରାୟଣ ମୋ ପିତା ବୈରୋଚନକୁ କରିছে ବିନାଶ, ତାହାର ନାମ ପ୍ରଚ୍ଛନ୍ନ କର ମୋହର ସମ୍ମୁଖେ, ଲକ୍ଷ ଭରିଦିଅ ମୋହର ଅନ୍ତରେ।
ଧୂମ୍ରଲୋଚନ, ଯେଉଁ ନାରାୟଣଙ୍କ ନାମକୁ ଧରି ଏ ସକଳ ସମାଜ ପୂଜା ଆରାଧନା କରୁଛନ୍ତି, ତାଙ୍କୁ ତୁମେ ଘୃଣା କରୁଛ, ଘୃଣା।
ଆଚ୍ଛା, ଓହୋ, ଘୃଣା କରେ ଘୃଣା, ଖାଲି ଘୃଣା ନୁହେଁ ଦେବର୍ଷି, ଦେଖ ମରିତରି ଦେବୀ ଏ ମହିମଣ୍ଡଳ। କାହିଁକି ନା ସେ ପାଷାଣ୍ଡ ନାରାୟଣଟା ମୋର ଚିର ଶତ୍ରୁ ଏବଂ ତାଠାରୁ ନେବି ମୋ ପିତୃ ହତ୍ୟାର ପ୍ରତିଶୋଧ। ତାହା ଚରମ ପ୍ରତିନାଶ।
ନାରାୟଣ ନାରାୟଣ। ଧୂମ୍ରଲୋଚନ, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି।
ଆଚ୍ଛା,
ଅକାଳେ କରେ ପଥେ ଗମନ, ଆଉ ଯେ ଗଳାରେ ପାଦ ଦେବ ତା ପାଦରେ ପଙ୍କ ଲାଗିବ ନିଶ୍ଚୟ।
ଲାଗିଯାଉ ପଙ୍କ,
ଧୂମ୍ରଲୋଚନ,
ତଥାପି ବିନାଶ କରିବି ସେ ପାଷାଣ୍ଡ ନାରାୟଣ, ଧ୍ୱଂସ କରିଦେବି ତାହାର ସଂସାର।
ମଦଗର୍ଭେ ଅନ୍ଧ ହୋଇ ବିନାଶ ହୋଇଥିଲା ହିରଣ୍ୟକଶିପୁ, ଚାଲି ଯାଇଥିଲା ତଳ ବାବର୍ଷ କହୁ। ନାରାୟଣ ନାରାୟଣ।
ମୁଁ ନୁହେଁ ସେଇ ହିରଣ୍ୟକଶ୍ୟପ। ମୁଁ ଚାହେଁ ନାହିଁ ଯିବାକୁ ପରମ ପ୍ରବଚେ, ମୁଁ ଚାହେଁ ବସିବାକୁ ଉଚ୍ଚର ପ୍ରବଚେ। କୁହନ୍ତୁ ଦେବର୍ଷି, କିପରି ବସି ପାରିବ ଉଚ୍ଚର ପ୍ରବଚେ?
ଶୁଣ ଶୁଣ ପୁତ୍ର ବୀରରେ, ମନରେ ତୁହି ବିଚାର। ଶୁଣ ଶୁଣ ପୁତ୍ର ବୀର, ସଂସାରରେ ବଡ଼ କେଉଁ ଠାକୁର, ସଂସାରରେ ବଡ଼ କେଉଁ ଠାକୁର, ତାଙ୍କୁ ତୁମେ ପୂଜା କର। ଶୁଣ ଶୁଣ ପୁତ୍ର ବୀର, ଜଗତରେ ସେହି ଠାକୁର ସଂସାରରେ ଅଟନ୍ତି ବଡ଼, ତାଙ୍କ ନାମ ତୁମେ ଗାଇଲେ ବସି ପୂଜା ବୈକୁଣ୍ଠ।
ଛତ୍ର ମୋ ଠାରୁ ନେବି ମୋ ପିତୃ ହତ୍ୟାର ପ୍ରତିଶୋଧ।
ନାରାୟଣ ନାରାୟଣ। ଯେତେ ଶୁଣିଲେ ଭାଗବତ ଦୋଷ ନ ହୁଏ ମୋର ଚିତ୍ତ। ଏ ସଂସାର ମୂଲ୍ୟ ବୋଧ କରିଦିଏ। ଏ ଛାଳର ରାକ୍ଷସ ମାନେ ନ ଜାଣନ୍ତି ଉଚ୍ଚ ନୀଚ ଭେଦଭାବ।
ଦେବର୍ଷି,
ମତ କର୍ମେ ଅନ୍ଧ ହୋଇ ବିନାଶ ହୋଇଥାଏ ହିରଣ୍ୟକଶିପୁ।
ହଁ,
ଉଚିତ କର୍ମ କର, ବସିବ ଯାଇ ବୈକୁଣ୍ଠ ଭୁବନେ।
ଆଚ୍ଛା
ଆଉ ମନ୍ଦ କର୍ମେ ଲିପ୍ତ ରହିଲେ ସମୂଳ ବଂଶ ହୋଇଯିବ ନାଶ। ନାରାୟଣ ନାରାୟଣ ନା।
ଦେବର୍ଷି,
ତୁମ ଦେବତା ମାନେ ସମସ୍ତଙ୍କୁ ମରଣ ଦେଇ ଏ ଅମର କଟକ କେବେ ଶାନ୍ତିରେ ରହିପାରିବ ନାହିଁ ଦେବର୍ଷି। ଆଉ ତୁମକୁ ଦିନେ ଶାସ୍ତି ଭୋଗିବାକୁ ପଡ଼ିବ ଏ ବିଶ୍ୱ ଦରବାରେ।
ଇଏ ରାହୁ ଚକ୍ର।
ହଁ ହଁ, ମୁଁ ରାହୁ ଚକ୍ର ମୋହର ଚକ୍ରାନ୍ତରେ ଧ୍ୱଂସ କରିଦେବି ତୁମ ଦେବତା ମଣ୍ଡଳୀ। ଆଉ ରଖିବି ମୋ ଶିଷ୍ୟ ଧ୍ରୁମଲୋଚନର ଟେକ ଏ ବିଶ୍ୱ ଦରବାରେ।
ଆଦେଶ କରନ୍ତୁ ରହୁଦେ, ଏହି ମୁହୂର୍ତ୍ତରେ କାଟି ଏ ଜଟିଆର ଶିର ଲୋଟି ଦେବି ଚରଣେ ତୁମ୍ଭର।
ଧ୍ରୁମଲୋଚନ, ହଁ, ନାଇଁ ଧ୍ରୁମଲୋଚନ ନାଇଁ, ବନସ୍ତ ଭିତରେ କଟାଯାଏ ଆଗ ବଡ ବଡ ବୃକ୍ଷ, ଆଉ ତାକୁ ବାନ୍ଧି ରଖିଥିବା ସେ ଚେର, ଆଉ ତାପରେ ଏଭଳି ଗଛ ଗୁଡା ସବୁ ପାଇଯିବେ ଧ୍ୱଂସ।
ସେ ଶିର ତାପରେ
ନାରାୟଣ ନାରାୟଣ। ତୁମେ ଯାହା କହୁଛ ସତ୍ୟ କହିଛ ରାହୁଚକ୍ର, କିନ୍ତୁ ଗୋଟିଏ କଥା ଭୁଲି ଯାଉଛ ଅନ୍ତର ମଧ୍ୟରୁ।
ଦେବର୍ଷି,
କେଉଁ କଥା ଦେବର୍ଷି?
ଏ ସାରା ସଂସାର ମଧ୍ୟରେ ଯେତେ ରାକ୍ଷସ ଜନ୍ମ ନେଇଛନ୍ତି ଧରାପୃଷ୍ଠରେ, ସେ କଣ ଆଉ ଜୀବିତ ଅଛନ୍ତି?
ହଁ,
ନାରାୟଣ ନାରାୟଣ। ମନ୍ଦ କର୍ମ ଲିପ୍ତ ରହି ସେହି ନାରାୟଣଙ୍କ ନାମରେ ଯାଇଛନ୍ତି ସେ ଯମ ନରକରେ।
ଆଚ୍ଛା,
ଉଚିତ କର୍ମ କର, ବସିବ ଯାଇ ସେ ରାଜ ସିଂହାସନେ।
ହଁ,
ଆଉ ମନ୍ଦ କର୍ମ ଲିପ୍ତ ରହିଲେ ସମୂଳ ବଂଶ ହୋଇଯିବ ନାଶ। ନାରାୟଣ ନାରାୟଣ। ଶ୍ରୀମନାରାୟଣ।
ନାଇଁ ଦେବର୍ଷି, ନାଇଁ।
ଧ୍ରୁମଲୋଚନ,
ସର୍ବେ ଦେବେ ଭକ୍ତି ଏ ଦାନବ ଚରଣେ ବସିଯିବ ଏ ଦାନବ ବିରୋଧେ।
ଧ୍ରୁମଲୋଚନ,
ମୋ ଦେଖ
ଓମ୍ ନମଃ ନମଃ।
ଶିବା।
ବାହୁର ବିକ୍ରମେ ବାହୁବଳୀ ତୁମେ ଧ୍ରୁମଲୋଚନ, ବସିଅଛ ଏ ଜେନାବଳୀପୁର ରାଜସିଂହାସନେ। ହେଲେ ଧ୍ରୁମଲୋଚନ, ଭୀରୁ ଦୁର୍ବଳ କାପୁରୁଷ ଭଳି ତୁମେ କାହିଁକି ଭୁଲିଗଲ ତୁମ ପିତାଙ୍କ ମରଣ?
ରହୁଦେବ ନେଇ, ରହୁଦେବ ନେଇ, ଭୁଲି ନ ଯାଇଛି ମୋ ପିତାଙ୍କ ମରଣ ଚିତ୍କାର। କଳ ବଳେ ଆଉ କୌଶଳେ କିପରି ବିନାଶ କରିବି ସେ ପାଷଣ୍ଡ ନାରାୟଣ, ସେ କଥାଟା ମନରେ ମୋର ହେଉଛି ଭାବନା।
ବୃଥା କଥାକୁ ମୁଁ ପସନ୍ଦ କରେ ନା ଧ୍ରୁମଲୋଚନ।
ରହୁଦେବ,
ଆରେ ଅଛି ଯଦି ବାହୁରେ ଶକ୍ତି, ନେଇପାରିବ ପିତୃ ହତ୍ୟାର ପ୍ରତିଶୋଧ।
ତମେ ଦେଖିବ, ତମେ ଦେଖିବ, ହତ୍ୟା ଯଜ୍ଞ ଆରମ୍ଭ ହୋଇବ, ତମେ ଦେଖିବ। ଦେବତାଙ୍କ ଗଳା ଧରି ଦେବୀ ତାଙ୍କ, ଦେବତାଙ୍କ ଗଳା ଧରି ଦେବୀ ତାଙ୍କ ସେ ବଡ଼ ସେଟା ଦେଖିବ, ତୁମେ ଦେଖିବ।
ତୁମେ ତ ଠିକ କହିଛ ଧୂମଲୋଚନ। ଆରେ, ତୁମେ ତ ହେଉଛ ଆମ ଦାନବ ବଂଶର ଉତ୍ତରାଧିକାରୀ, କିନ୍ତୁ ସେ କପଟି ନାରାୟଣ ପାଇଁ ଆମ ଦାନବ ବଂଶ ହରାନ୍ତି ସମ୍ମାନ। ପାରିବ ପୁତ୍ର ଧୂମଲୋଚନ, ଆକାଶ ମାର୍ଗରେ ଚାହିଁ ରହିଥିବା ପୂର୍ବ ପୁରୁଷମାନଙ୍କ ଆତ୍ମାକୁ ତୁମେ ଶାନ୍ତି ଦେଇପାରିବ?
କଥା ତ ଅବଶ୍ୟ ରହୁଛି। ତୁମେ।